ରାଇସିନା ହିଲ୍ରେ ଆମେରିକା ରାଷ୍ଟ୍ରପତିଙ୍କୁ ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନା। 21 ତୋପ ସଲାମି। ରାଷ୍ଟ୍ରପତି ଭବନ ପରିସରକୁ ଆମେରିକାର ପ୍ରଥମ ଦମ୍ପତିଙ୍କୁ ବାଟ କଢ଼େଇ ନେଇଥିଲେ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଅଶ୍ୱାରୋହୀ ଦଳ। ସେଠାରେ ଟ୍ରମ୍ପ ଓ ମେଲାନିଆଙ୍କୁ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପତ୍ନୀ ସବିତା କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ତିନି ସେନା ମୁଖ୍ୟଙ୍କୁ ଭେଟିଥିଲେ। ଦ୍ୱିତୀୟ କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଟ୍ରମ୍ପ ଓ ମେଲାନିଆ। ସେଠାରେ ବୃକ୍ଷରୋପଣ ସହ ଭିଜିଟର୍ସ ବୁକ୍ରେ ଟ୍ରମ୍ପ ଲେଖିଥିଲେ, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ସାର୍ବଭୌମ ଓ ବିସ୍ମୟ ଭାରତ ସହ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ଆମେରିକାବାସୀ। ଏହି ଅବସରରେ ଟ୍ରମ୍ପଙ୍କୁ ଗାନ୍ଧୀ ପ୍ରତିମୂର୍ତ୍ତି ଉପହାର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ। ଏହାପରେ ଟ୍ରମ୍ପ ଦମ୍ପତି ମୋଦିଙ୍କ ସହ ସାକ୍ଷାତ ପାଇଁ ହାଇଦ୍ରାବାଦ ହାଉସ୍ ଅଭିମୁଖେ ଯାଇଥିଲେ।
This has been a very special visit, unforgettable, extraordinary. We'll always remember the magnificent welcome the citizens of your home state showed us upon arrival. It was a profound expression. The First Lady and I also reflected on the memory of Mahatma Gandhi.
Trump ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାବେଳେ ଏପଟେ ସ୍କୁଲ ପିଲାଙ୍କ ମେଳରେ ଥିଲେ ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ। ଦକ୍ଷିଣ ଦିଲ୍ଲୀ ନାନକପୁରାସ୍ଥିତ ସର୍ବୋଦୟ କୋଏଡ୍ ସିନିୟର ସେକେଣ୍ଡାରୀ ସ୍କୁଲରେ ପହଞ୍ଚିବା ପରେ ତାଙ୍କୁ ମୁଣ୍ଡରେ ଟିକା ଲଗାଇ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀ। ଏହାପରେ ସ୍କୁଲର ଶିକ୍ଷୟିତ୍ରୀମାନେ ତାଙ୍କୁ ବିଭିନ୍ନ ହାପିନେସ୍ କ୍ଲାସ୍ ବୁଲାଇ ଦେଖାଇଥିଲେ। ମେଲାନିଆ ସେଠାରେ ପାଠପଢ଼ା ଦେଖିବା ସହ ପିଲାଙ୍କ ସହିତ କଥା ହୋଇଥିଲେ। ଶେଷରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗାଭ୍ୟାସ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। କୁନି କୁନି ପିଲାଙ୍କ ଗହଣରେ ଘଣ୍ଟାଏରୁ ଅଧିକ ସମୟ ବିତାଇ ବେଶ୍ ଖୁସି ପ୍ରକାଶ କରିଥିଲେ ମେଲାନିଆ।
As I walked around, I was able to see how the concept exists in curriculum, in the leadership of the teachers, and in the spirit of enthusiasm of the students.
The First Lady of USA की आई थी मेलानिया ट्रम्प। उन्होंने हमसे बातें की, हमने उनका welcome किया बहुत अच्छी तरह से, उन्हें बड़ी खुशी हुई थी।
जैसे मेलानिया ट्रम्प आई तो मेरे को बहुत अच्छा लगा एंड मैं एक्साइटेड हो गया। मेरे को हाथ मिलाने का इतना वो हो रहा था कि मैं रन करके गया एंड मैंने मैम से हाथ मिला के आया एंड मेरे को बहुत अच्छा लगा।
ଆଜି ରାଇସିନା ହିଲ୍ରେ ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଟ୍ରମ୍ପଙ୍କ ଝିଅ ତଥା ବରିଷ୍ଠ ପରାମର୍ଶଦାତା ଇଭାଙ୍କା ଓ ଜ୍ୱାଇଁ ଜେରାଡ କୁଶନରଙ୍କୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।